ନଲ୍ ନୁନ୍ ପାଣି ଆନୁଛେଁ ମୁଇଁ। ଆଉ ଆମର୍ ନିକେ ୱାଟର୍ ସପ୍ଲାଏ ପାଣି ନାଇଁ ଆସ୍ବାର୍ ବେଲେ କାଣା ଖରାପ୍ ହେଇଛେ କି କେନ୍ତା ଯେ ହେଇଗଲାନା 4 ଦିନ୍ ପାଣି ନାଇଁ ଦେବାର୍। ତ ଆମର୍ ଆଗାଡ଼େ ନେ ଆମ୍ ଗଛ୍ ଗୁଟେ ଦିଶୁଛେ ଯେ ସେ ଗଛ୍ ପାଖେନେ ନଲ୍ କୁଡ଼ା ହେଇଛେ, ଏବେ ନୂଆ କରି କୁଡ଼ା ହେଇଛେ, ହେଇଗଲାନା 3-4 ମାସ୍। ତ ଭଲ୍ ପାଣି ବାହାରୁଛେ, ସେନ୍କେ ମୁଇଁ ଆଣି ଯାଇଥିଲି, ପାଖେ ହେନା ଆମର୍ ଘର୍ ନୁନ୍।
ହାଇ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆମର୍ ଚାଷ୍ କାମ୍ ହେଲା ଇ ବର୍ଷ ବି। ଆଉ ଆମେ ତ ଆଶା ଛାଡ଼ି ଦେଇଥିଲୁ ନା, ଆମ ଘର୍ ଚାଷ୍ ନି ହୁଏ ନା ଆମର୍ ଇ ବର୍ଷ ବୋଲିକରି। ବୋଲେ କାଣା କି ଇନ୍ଦ୍ରାବତୀର୍ ପାଣି ଆସ୍ଲା ତ ସମସ୍ତଙ୍କ ଡୁଲିନେ ପାଣି ଲାଗ୍ଲା, ଆଉ ଆମର୍ ନେକେ ନିକେ ପହଞ୍ଚି ନି ପାରୁଥାଇ। ବେଲେ ଅଲଗା ବାଟେ ବାଟେ ପାଣି ନଉଥିଅନ୍, ସେଥିର୍ଲାଗି ଏକା ପହଞ୍ଚି ନି ପାରୁଥାଇ। ଆଉ ବହୁତ ଲେଟ୍ରେ ଆମର୍ ଡୁଲିକେ ପାଣି ଆସ୍ଲା ଆଉ ଚାଷ୍ ଆରମ୍ଭ କଲେ। ଆମର୍ ତ ରୂପା ଗଡ଼ା ବି ସର୍ଲା ନା, ଆଉ ନେଇ ତ ପାଣି ନି ଆସେ ବୋଲିକରି ପୁରା ହତାଶ ହେଇଯାଇଥିଲେ ନା। ଆଉ ମୋର୍ ଶ୍ୱଶୁର ତ ଏନ୍ତା ସବୁବେଲେ ଫୋନ୍ କରନ୍, ସେ କାଣା ବୋଲସନ୍ ସୁପରଭାଇଜର୍କେ ଫୋନ୍ କରନ୍, କହନ୍ ହଁ ଆଜ୍ଞା ଯିବା ଯିବା ବଲନ୍। ହେଲେ ନିକେ ଆମ ଘର୍ ନେଇ ଆସେ ନା। ଆଉ କେତେ ହେଲେ ଫୋନ୍ କରି କରି ଖେଲୁଥିମୁ, ନେଇ କରୁନା, ଆସିଲେ ତ ଚାଷ୍ କର୍ମୁ, ନେଇ ଆସିଲେ ନେଇ କରୁ ବୋଲିକରି ଚୁପ୍ ପଡ଼ି ଦେଇଥିଲେ ନା। ଆଜ୍ଞା ଯନ୍ ଦେଖି ଆଉ ଆସନ୍ ଆଉ ନେନା ଇ ବର୍ଷ ଆମର୍ ଚାଷ୍ ନେଇ ହୁଏ ନା ବଲନ୍। ହେଲେ ନିକେ ଲେଟ୍ରେ ହେଲା ସିନା, ଲାଷ୍ଟକେ ପାଣି ଆସ୍ଲାକେ ଆମର୍ ଡୁଲି ମାନେ ଚାଷ୍ ହେଲା। ଆଉ ରୂପାଗଡ଼ା ଯାଇଛେ ସବୁ ଡୁଲି, ଆମର୍ ନିକେ ଗୁଟେ ଡୁଲି ପାଣି ନେଇ ହେଇ ଯେ ନେଇ ରୁପିନା ଛାଡ଼ିଦେନୁ। ଆଉ ବାକି ସବୁ ଡୁଲିକେ ପାଣି ଲାଗଲା ଆଉ ରୂପାଗଡ଼ା ଚାଲ୍ଲା। ବର୍ଷା ପାଣି ନେ ଆମର୍ ଡୁଲି ମନ୍ତି ପାଣି ଭଲ୍ସେ ନେଇ ରହେ, ସେଥିର୍ ଲାଗି ନିକେ ଚାଷ୍ବାସ୍ ଉପରେ ନିକେ ଖୁବ୍ କ୍ଷତି ହେସି। ଆଉ ଏନ୍ତା ଗଲା ବର୍ଷ ବି କେନାଲ୍ ପାଣି ଲାଗଲା ଆଉ ଇ ବର୍ଷ ବି କାଣା କେନାଲ୍ ପାଣି ଲାଗିଛେ, ହେଲେ ନିକେ ଆମର୍ ଡୁଲିକେ ଆସ୍ବାକେ ବହୁତ ଲେଟ୍ ହେଇଗଲା। ଆମର୍ ନିକେ ଡୁଲି ପାଖେନେ ଜୋର୍ ଅଛେ, ତ ପାଣି ଟିକେ ଟିକେ ହେଲେ ବି ସେ ଜୋର୍ ସାଇଡ଼୍କେ ଘିଚି ଦେସି କି କେନ୍ତା ଯେ ନିକେ ପାଣି ନେଇ ରହେ ଡୁଲିନେ, ହେନ୍ତା ହେଇଯାଏସି। ଆଉ ଯେତେ ବର୍ଷା ହେଲେ ବି ନିକେ ଆମର୍ ଡୁଲି ମନ୍ତି ବେଶୀ ପାଣି ନି ହୁଏ। ବେଶୀ ଟିକେ ବର୍ଷା ହେବା ଲଗାତାର ଲଗାତାର 15 ଦିନ ପରା ବର୍ଷା ଯଦି ଭଲ୍ସେ ହେବା ବେଲେ ଯାଇକରି ଆମର୍ ଡୁଲି ମନ୍ତି ପାଣି ରହେସି, ନେଇ ତ ନେଇ ରହେ। ସେଥିର୍ଲାଗି ଏକା ଆମର୍ ଘରେ ନିକେ ଚାଷ୍ ନି ହୁଏ ନା ଇ ବର୍ଷ ବି ବୋଲୁଥିଲେ। ଗଲା ବର୍ଷ ବି ହେନ୍ତା ହେଲା, ଲାଷ୍ଟକେ ଆମର୍ ଡୁଲି ଆଡ଼େ ପାଣି ଆସ୍ଲାକେ ଚାଷ୍ ହେଲା। ଗଲା ବର୍ଷ ବି ଚାଷ୍ ନି ହେଇଥିତା। ଫିର୍ ବି ଗଲା ବର୍ଷ ତ 3ଟା ଡୁଲି ଆମ ଘରେ ନି ରୁପି ପାରି, ପାଣି ନି ହେଲା ଯେ। ଇ ବର୍ଷ ଗୁଟେ ଡୁଲି ଛାଡ଼ି ହେଇଗଲା, ନି ରୁପି। ତ ଆମର୍ ଏରିଆ ନିକେ ଶୁଖା ଏରିଆ ହେନା ଆମର୍ ବେଲେ ଆମର୍ ଖେତ୍ ଆଡ଼େ ଶୁଖା ଏରିଆ ହେ, ବାକି ଅଲଗା ଲୋକର୍ ଖେତ୍ ଆଡ଼େ ହେନ୍ତା ଶୁଖା ନି ହୁଏ। ବର୍ଷା କମ୍ ବର୍ଷାନେ ବି ଚାଷ୍ ହେଇପାର୍ବା। ହେଲେ ଆମର୍ ଖେତ୍ନେ ନିକେ ବେଶୀ ବର୍ଷା ଟିକେ ହେଲେ ଏକା ଚାଷ୍ ହେସି। ପହେଲା ନୁ ନା, ଏବେ ନାଇଁ ସେ, ପହେଲା ନୁ ବେଶୀ ଟିକେ ବର୍ଷା ହେବା ବେଲେ ଚାଷ୍ ହେସି।
ଆମର୍ ଖେତ୍ନୁ ଆଜି ଘୁଲି ଅଣା ହେଇଛେ। ଆଉ ରୋପା କଲା ଦିନ ଘୁଲି ବାହାରସି ନା, ତ ଏବେ ନିକେ ହେତେ ବି ଘୁଲି ନେଇ ବାହାରବାର୍। ପହେଲାନେ ବହୁତ ଘୁଲି ବାହାରୁଥିଲା। ଏବେ ତ ବର୍ଷା ପାତି କମ୍ ଯେ ନିକେ ଘୁଲି ବି ବେଶୀ ନି ବାହାରବାର୍। 3 ଦିନ ବେଟିକର୍ ଠୁଲାଲାକେ ଏତ୍କି ଘୁଲି ବାହାରିଛେ। ତ ମୋର୍ ଦେହରେ ଧୁଆ ଧୁଇ କରିଦେଲା, ସଫା ଦିସ୍ଲା। 2-3 ଥର୍ ପାଣି ବଦଲେ ବଦଲେ କରି ଧୁଇଲାକେ ଯାଇକରି ସଫା ହେଇଛେ। ବେଶୀ କାଦୋ ହେଇଯାଇଥିଲା। ଧୋଇ ଧୁଆ ଦେଇକରି ତାପରେ ଚୁଇଲ୍ନେ ସିଝଉଛୁଁ। ସିଝଲା କି ନେଇ ବୋଲିକରି ଘାଣ୍ଟି ଦେଖ୍ନୁ ଯେ ସିଝି ଗଲାନା, ତାର୍ ଖିପ୍ଲି ମନେ ବି ବାହାରି ଗଲାନା। ଆଉ ନେଇ ସିଝିଥିଲେ ନିକେ ସେ ଖିପ୍ଲି ମନେ ନେଇ ବାହାରେ, ହେନ୍ତା ଲଟ୍କି ଥିସି। ତ ସିଝି ଗଲାନା, ଏବେ ତାକେ ନିକେ ତଲେନେ ଓହ୍ଲେଇ ଦେମୁ ଆଉ ଥଣ୍ଡା ହେବାକେ ଛାଡ଼ିଦେମୁ 5-10 ମିନିଟ୍। ତାପରେ ନିକେ ଘୋଲିନୁ ମାଂସ ଛଡ଼ାମୁ। ଗରମ ପାଣି ସବୁକେ ଫିଙ୍ଗି ଦେନୁ ଆଉ ଥଣ୍ଡା ପାଣି ଦେଲାକେ ଥଣ୍ଡା ହେଲା, ନେଇ ତ ଧରି ବି ନି ହଉଥିର୍, ଗରମ ବେଶୀ ଲାଗୁଥିଲା। ଆଉ ଏନ୍ତା ଯଦି ରହିଥିତା ଥଣ୍ଡା ହେବା ନା ଗରମ ପାଣି ଥଣ୍ଡା ପାଣି ନି ଦଉନା ବୋଲିଥିଲେ ନିକେ ଘଣ୍ଟେକ୍ ରଖିଥିଲେ ବି ନେଇ ଥଣ୍ଡା ହେଇଥିତା। ଭଲେ ବି ଥଣ୍ଡା ପାଣି ଦେନୁ ଯେ ଦୁଇ ଦେହରେ ଯେଠେନ୍ ବସ୍ନୁ ଆଉ ଏନ୍ତା ଲୁହାର୍ ପିନ୍ ଗୁଟେ ଧରିକରି ହିଟଉଛୁଁ। ଆଉ ଏନ୍ତା ହାତେ ହିଟାମୁ ବେଲେ ଘୋଲି ନି ହିଟେ, ପିନ୍ ପୁନା ଗୋଟେ ଧରିକରି ହିଟାଲେ ଖୁବ୍ ସହଜନେ ହିଟି ଯାଏସି। ଏକ କଡ଼େଇ ଘୋଲି ହେଇଥିଲା, ତ ବେଶୀ ଟାଇମ୍ ଲାଗ୍ବା ବୋଲୁଥିନୁ, ହେଲେ ପିନ୍ ଗୁଟେ ଧରିକରି ଘିଚି ଦେନୁ ଯେ ଖୁବ୍ ଟାଇମ୍ ବି ନି ଲାଗି। ତାର୍ ପରେ ନିକେ ହିଟେ ହୁଟା ସାରିଲା ପରେ ନେ ସିଲ୍ନେ ରେତି ଦେନୁ ଆଉ ଧୋଇଦେନୁ। ଏକ କଡ଼େଇ ଘୋଲିନେ ନିକେ ପାଏ ପରା ମାଂସ ବାହାରିଲା। ଆଉ ଗୋଟେ ସାଇଡ଼୍ର ଯେନ୍ ଅଛି ଟିକେ ବାଗି ସେଟା ପୁଟାଏ ଆଉ ଅଣ୍ଡାଏ। ତ ସବୁ ପୁଟାକେ ନେଇ ଧୋଇ ବେଶୀ ଟାଇମ୍ ହେଇଯିବା, ଫେର୍ ଭାତ୍ ଡାଲି ତରକାରୀ ରାନ୍ଧବାର୍ ଅଛେ ବେନୁ ଆଉ ସବୁ ପୁଟାକେ ନି ଛଡ଼େଇନା, ଫିଙ୍ଗିଦେନୁ ନା, ଅଧା ଟିକେ ପରାକେ ଛଡ଼ାନୁ। ଭାତ ଆଉ ଡାଲି ରାନ୍ଧଲି ନା ଫ୍ରେଣ୍ଡସ୍, ଆଉ ଏବେ ରାନ୍ଧୁଛେଁ ଘୁଲି ମାଂସ।
ଆଉ ଘୁଲି ମାଂସ ରାନ୍ଧବାର୍ ଲାଗି ମସଲା ମୁସଲି ସବୁ ରେଡ଼ି କରିନା, ଆଉ ରସୁଣ ରୁସୁଣା ସବୁ ଛୁଲାଲିନା, ତେଜପତର, ପାତଲ, ଆଲୁ ଦୁଇଟା ବି କାଟିଛୁଁ। ବେଲେ ଘୁଲି ମାଂସ କମ୍ ଅଛେ ତ ଆଲୁ ଦୁଇଟା ମିଶାମି ଯେ ଭଲ୍ ହେବା ବୋଇଲି ଆଉ ଆଲୁ ଦୁଇଟା କାଟିଛେଁ। ତ ଆଲୁକେ ପହେଲା ଭାଜି ଦେସିଁ ତା। ଆଲୁକେ ନେଇ ଭାଜିଲେ ବି ହେସି, ଏନ୍ତା ମସଲା ମୁସଲି କଷି କରି ଦେଇଦେସିନା, ସେଥି ମସଲା ନେ ପକେଇ ଦେସିନା ଆଉ ରାନ୍ଧବିନା ବୋଇଲେ ବି ହେସି। ହେଲେ ମୁଇଁ ନିକେ ଭାଜି ଦେସି ଟିକେ, ବେଶୀ ତ ଭାଜବାଟା ନେଇ ସେ, ଅଳ୍ପ ଟିକେ ଭାଜି ଦେସି, କମ୍ କମ୍ ବୋଇଲି ଆଉ ଭାଜି ଦଉଛେ। ପହେଲା ଆଲୁକେ ଭାଜି ଦେଲି, ବେଶୀ ଲାଲ୍ କରି ଭାଜି, ଟିକେ ସୁନେଲି କଲର୍ ହେଲାକେ କାଢ଼ିଦେଲି। ତାପରେ ଆଲୁ କାଢ଼ିଦେଲି ଆଉ ଚିନି ଦେଇଛେଁ। ଆଉ ଆମର୍ ନିକେ ଏଥରେ ଚିନି ଆଣିଛନ୍ ଯେ ମୁଗ୍ ଦେଲ୍ ଏଡ଼କି ଏଡ଼କି ପୁରା ଦାନା ଦାନା ଚିନି। ତ ତେଲ୍ ଗରମ ତେଲ୍ ନେ ପକାଲେ ବି ଏନ୍ତା ମିଲେଇ ନେଇ ଯିବାର୍ ଟିକେ। ମୁଇଁ ନିକେ ଗ୍ୟାସ୍ ଟିକେ ବଢ଼େଇ କରି ଘାଣ୍ଟୁଛେଁ ଯେ ତେଲ୍ ନେ ମିଶବା ବୋଇଲି। ଆଉ ପହେଲା ଚିନି ଦେଲି, ତାପରେ ଏବେ ରସୁଣ ଦେବି। ଆଉ ମୁଇଁ ନିକେ ଏନ୍ତା ଫୁଟନା ମାନେ ଜିରା କି ସୋରଷ ଫୁଟନା ନେଇ ଦିଏନା, ରସୁଣ ଦେଲି, ତାପରେ ଲବଙ୍ଗ ଦୁଇଟା ଦେବି, ତାପରେ ନିକେ ତେଜ୍ ପତର୍କେ ଦୁଇ ଠୁସା କରି ଛିଣ୍ଡେଇ ଦେବି ଆଉ ଦେବି। ତେଜ୍ ପତର୍ ଦେଇଦେଲି। ତାପରେ ଏବେ ଶୁଖା ମରିଚ ଗୁଟେକେ ଦୁଇ ଠୁସା କରି ଛିଣ୍ଡେଇ କରି ଦେଇ ଦଉଛେଁ। ତାର୍ ପରେ ନିକେ ମୁଇଁ ଡାଇରେକ୍ଟ ମସଲା ଦେବି ନା, ପିଆଜ ନେଇ ଦିଏନା। ବେଲେ ପିଆଜ ତ ମସଲା ନେ ଗ୍ରାଇଣ୍ଡ କରିଥିଲି ନା, ତ ସେଥିର୍ଲାଗି ମୁଇଁ ପିଆଜ ନେଇ ଦିଏନା ବୋଇଲି ଆଉ ନେଇ ଦେଇ। ମସଲା ଦେଇକରି ଭଲସେ ଟିକେ ଭାଜିଦେବି। ମସଲା ଭଲସେ ଭାଜିଦେଲି ଲାଲ୍ କରି, ଆଉ ତାପରେ ମୁଇଁ ଚିକେନ୍ ପେଷ୍ଟ ଆଣିଥିଲି, ତ ଚିକେନ୍ ପେଷ୍ଟକେ ଦେଇ ଦଉଛେଁ। ଆଉ ଚିକେନ୍ ପେଷ୍ଟ ଯଦି ପହେଲାନୁ ଦେଇଦେବ ବେଲେ ପୁଡ଼ି ଯାଏସି, ସେଥିର୍ଲାଗି ମସଲା ଟିକେ ଭଲସେ ଭାଜି ହେଇଥିବା ଆଉ ଚିକେନ୍ ପେଷ୍ଟ ଦେବ ବେଲେ ଭଲ୍ ହେସି, ନାଇଁ ପୁଡ଼େ। ମସଲା ବି ମୋର୍ ପାଗ୍ ହେଇଗଲାନା। ତାପରେ ଏବେ ନିକେ ଘୁଲି ମାଂସ ଦେଇଦେଲି। ଭଲସେ ଟିକେ ଭାଜି ଦେସି, ସବୁଆଡ଼େ ମସଲା ଲାଗ୍ବା। ତାର୍ ପରେ ନିକେ ଏବେ ଆଲୁକେ ବି ଦେଇଦେବି। ବେଲେ ଆଲୁକେ ଭଲସେ ଏନ୍ତା ତେଲ୍ ନେ ନାଇଁ ସିଝିଥାଇ ନା, ତ ଅଳ୍ପ ଟିକେ ଟିକେ ଭାଜିଥିଲି, ସେଥିର୍ଲାଗି ନିକେ ମାଂସ ଦେଇଦେଲା ପରେ ଏକା ଆଲୁ ଦେଇଦେଲି। ଆଲୁ ବି ସିଝିବା ଆଉ ମାଂସ ବି ସିଝିବା। ତ ଏନ୍ତା ଦେଇକରି ନିକେ ମଝି ମଝିନେ ପ୍ଲେଟ୍ ଡାବି ଡାବି କରି ଦୁଇ ତିନି ଥର ମୁଇଁ ଘାଣ୍ଟଲି। ତ ଦେଖ, କେତେ ସୁନ୍ଦର ବଢ଼ିଆ ମିଶିଗଲା ନା, ମସଲା ବି ମିଶିଗଲା ନା ମାଂସ ନେ ଆଉ ଆଲୁ ନେ, ବଢ଼ିଆ ହେଇଛେ। ତାପରେ ନିକେ ଏବେ ପାତଲ୍ ଦେବି। ପାତଲ୍ ଦେଇଦେଲି, ତାପରେ ସ୍ୱାଦ ଅନୁସାରେ ଲୁଣ ଦେବି। ଲୁଣ ଦେଇକରି ପ୍ଲେଟ୍ ଡାବି ଦେବି ଯେ ସେ ପାତଲ୍ ସିଝବା ଆଉ ବିଲବା। ଆଉ ଯଦି ଏନ୍ତା ଲୁଣ ଦେଇକରି ଘାଣ୍ଟୁଥିବି ନା, ପ୍ଲେଟ୍ ନାଇଁ ଡାବି ନା ବୋଲେ ନିକେ ଟିକେ ଟାଇମ୍ ଲାଗ୍ସି ପାତଲ୍ ସିଝବା ଲାଗି। ଆଉ ପ୍ଲେଟ୍ ଡାବି ଦେଲେ ଟାଇମ୍ ନାଇଁ ଲାଗେନା ସିଝବାକେ। ପାତଲ୍ ବି ସିଝି କରି ରାବେଡ଼ ହେଇଗଲାନା। ଆଉ ଏନ୍ତା ମଝି ମଝିନେ ଦୁଇ ତିନି ଥର ମୁଇଁ ପ୍ଲେଟ୍ ଖୋଲି କରି ଘାଣ୍ଟି ଘାଣ୍ଟି ଦେଖିଲି। ଆଉ ଏବେ ତ ପୁରା ବଢ଼ିଆ ସେ ପାତଲ୍ ସିଝିଗଲାନା, ଟିକେ ବି ଏନ୍ତା ଠେଲା ଠେଲା ନାଇନା, ସବୁ ବଢ଼ିଆ ସେ ସିଝିଗଲାନା। ତାପରେ ନିକେ ଏବେ ପାଣି ଦେବି। ବେଶୀ ପାଣି ଦେବାର୍ ନି ପଡ଼େନା, ଛୋଟ ଗିଲାସ ନେ ଗୋଟେ ଗିଲାସ ପାଣି ଦେଇଦେଲି। ମୁଇଁ ମେସିଙ୍ଗା ପତର୍ ନେଇ ଦେଇଥି, ତ ଏବେ ନିକେ ତାର୍ ଉପରେ ନେ ମେସିଙ୍ଗା ପତର୍ ଦେଇଦେବି ଆଉ ଘାଣ୍ଟି ଦେବି ଆଉ ପ୍ଲେଟ୍ ଡାବି ଦେବି। ଜାଣା ତରକାରୀ ପତର୍ ବନା କି ମାଛ ମାଂସ ରାନ୍ଧ, ମେସିଙ୍ଗା ପତର୍ ଦୁଇଟା ପକେଇଛ ବୋଲେ ବଢ଼ିଆ ଲାଗ୍ସି। ମୁଇଁ ଘୁଲି ମାଂସ ରାନ୍ଧଲେ ଫ୍ରେଣ୍ଡସ୍ ଏନ୍ତା କରି ରାନ୍ଧସି। ଆପଣମାନେ କେନ୍ତା କରି ରାନ୍ଧସ ଯେ ପ୍ଲିଜ୍ କମେଣ୍ଟରେ ବତାବେ। ଆଜିର ଭିଡ଼ିଓ ଯଦି ଆପଣମାନକେ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରବେ, ନାଇଁ ଭୁଲବେ। ଭିଡ଼ିଓ ନେ ଯେନ୍ମାନେ ନୂଆ ଯୋଡ଼ିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଉ ମୋର୍ ଆଜିର୍ ଘୁଲି ମାଂସ ରାନ୍ଧବାଟା ଆପଣମାନକେ ପସନ୍ଦ ଲାଗଲା କି ନାଇଁ ବତାବେ ଫ୍ରେଣ୍ଡସ୍, ନାଇଁ ପାସରବେ। ତ ମୁଇଁ ଏନ୍ତା କରି ଏକା ଘୁଲି ମାଂସ ରାନ୍ଧସି। ଆଉ ଗୋଟେ ସାଇଡ଼୍ ନେ କୁରକୁଏଟ୍ ଆଉ ଆଲୁକେ ଭାଜୁଛେଁ। ବେଲେ ଆମନେ କୁରକୁଏଟ୍ ବି ଅଣା ହେଇଥିଲା ଖେତ୍ନୁ, ତ ରହିଯାଇଥିଲା, ନି ଭାଜିଥାଇ ନା। ତ ଭାବଲି ଆଲୁ ଆଉ କୁରକୁଟ୍କେ ବି ଟିକେ ଭାଜି ଦେସି, ଭଲ୍ ଲାଗ୍ବା। ଫେର୍ ଘୁରି ମାଂସ କିଏ ଖାଇବେ କିଏ ନେଇ, ତ ଟିକେ ଭଜା ଭୁଜି ଟିକେ କରିଦେଇଥିସି, ସମସ୍ତେ ଖାଇବେ ନା ବୋଇଲି ଆଉ ଭାଜୁଛେଁ।
ତ ରେଡ଼ି ହେଇଗଲା ମାଂସ ତରକାରୀ, ଘୁଲି ମାଂସ। ତ ମୁଇଁ ବେଶୀ ଏନ୍ତା ଝୋଲ୍ ଝୁଲା ନାଇଁ କରେ, ଏନ୍ତା ସଟସଟା ଚୁଚୁଟା କରି ରାନ୍ଧବ ବେଲେ ବଢ଼ିଆ ଲାଗ୍ସି ଘୁଲି ମାଂସ।